କ'ଣ ଚା ଥଣ୍ଡା ହେଇଗଲାଣି?
ପିଇବା ବସିଛି।
ପ୍ୟାକିଂ ହେଲା ତୋର ସବୁ ରେଡ଼ି? ହଉ, ଆଉ ପୁରା ଯିବା ପାଇଁକି ରେଡ଼ି ଥାଅ କାଲିକି।
ଦିନ କାଳ।
ହଁ, ଯିବ ଏବିକା।
କଣ କରିବା? ଯୋଉ ଝିଅମାନେ ସବୁ ବାହା ହେଇକି ଯାଉଛନ୍ତି, ଧୀରେ ଧୀରେ ତାଙ୍କର ଜୀବନ ଥିବ। ଆଉ ଭାବ, ଯୋଉମାନେ ସବୁ ଫରେନରେ ରହୁଛନ୍ତି, ଲାଗୁଛନ୍ତି।
3-5 ବର୍ଷରେ ଥରେ।
ଆରପୁରକୁ ଯାଉଛନ୍ତି, ଫେରିବେ କି ନାହିଁ ଠିକ ନାହିଁ। ମମି ସେ ପଛରୁ କହୁଛି, 4 ବର୍ଷରେ 3 ବର୍ଷରେ ଥରେ ଦେଖା। ହଉ, ଏଥର ଟିକେ ବୋଧେ ପୁଣି ଲମ୍ବା ଗ୍ୟାପରେ ଆସିବ। ଆଉ କାହିଁ ଦୁସୁରିଆ ଲୋକ ଏବେ ଆସିଲା ପରିକା।
ଭଲ ନା, ଯେତେ ଡେରିରେ ଆସିବୁ, ଦୂର ପାହାଡ଼ ସୁନ୍ଦର ଭଳିଆ।
କଣ କହୁଛି ମମି? କହୁଛି ଚୁଲି ମତେ କହୁଛି, ଭଲ ନା, ଟିକେ ଡେରିରେ ଆସିବୁ ଆଉ।
ଡେରିରେ ଆସେ, ଦୂର ପାହାଡ଼ ସୁନ୍ଦର ଯେମିତି ସେମିତି।
ଭାଇନା ମୋର ମତେ କହୁଛି ତୁ ଯାନି, ଇଏ ମତେ କହୁଛି ଯାଉନୁ, ଖଟ ସାଇଡରେ ମାଡ଼ି ବସୁନା, ଖରାବେଳେ ଶୋଇବାକୁ ଜାଗା ଦବୁ।
ଭଲ ନା, ଯା ଯା ଯା, କାମ କର, ଶାଶୁର ବାଡ଼ି ଯା।
କ'ଣ କିରେ ଚାଲିଛି? କ'ଣ ଚାଲିଛି? ଏଇଟା କ'ଣ ଘିଅ ନା କ'ଣ?
କେକ୍ ବନଉଛି ହାପି ସିଂଙ୍କ
ଓ ବୋପା!
ପାଇଁ ବନା ହେଉଛି କେକ୍। ଏଇଟା ହେଉଛି ପାଇନାପଲ୍ କେକ୍ଟା। ଟି ଟାଇମ୍ କେକ୍, ଯେତେବେଳେ ବି ତମ ଇଚ୍ଛା ହେବ, ଭୋକ ଭୋକ ହେଲେ ଖାଇବ।
ହଉ।
କାଲି ବନେଇନଥିଲି, ଖାଇଥିଲୁ?
ସେଇଟା ହଁ, କେମିତି କ'ଣ ହେଇଥିବ? ମୁଁ ତ ପୁରା PhD କରିଛି ନା। ଆଉ କ'ଣ ଗୋଲେଇ ସେପ୍ରେ ହବ ନା ହାର୍ଟ ସେପ୍ରେ ହବ?
ତୁ କାଲି ଖାଇଥିଲୁ?
ହଁ, ଖାଇକି ରିଭ୍ୟୁ ଦେଇନଥିଲି? ଓ, ଏଇଥର ହବ କି? ଆଉ ହାପି ସିଂ ହାର୍ଟ ସେପ୍ରେ ଖାଇବେ। ହଉ, ଖାଅ।
ଟେଷ୍ଟି ଟେଷ୍ଟି କେକ୍ ଏଇଟା ବଢ଼ିଆ ଲାଗେ, ଭାଇନାଙ୍କର ଫେଭରେଟ୍। ଅଂଶୁ, ରିଶୁ ବି ଖାଏ।
ଇଏ ସମସ୍ତେ ଚରିଦେବେ ଏଇ ଜିନିଷକୁ।
ଚରିଦେବେ।
ଏଇଟା ଏବେ ଆଦେହରେ ପଡ଼ିବ ନାହିଁ? ପୁଣି ଆହୁରି ଏତେ ବଢ଼ିଲାଣି।
ଆଉ ଗୋଟେ ଡିସ୍ରେ ବସେଇଦେବି।
ଏଇଥିରେ ପକେଇଲେ ବାଫୁଲି।
ଲାଇନ୍ଟା ପଳେଇଛି। ହଁ, ଏ ବଢ଼ିଆ ହଇରାଣ କରୁଛନ୍ତି ମାନେ। ଯେତେବେଳେ ଲାଇନ୍ ଆସିବ ମୁଁ ବସେଇବି ଓଟିଜିରେ। ଲାଇନ୍ ଏମାନେ କାଟିଛନ୍ତି ନା ଯାଇଛି?
କେକ୍ ବନା ଚାଲିଛି। ପୁରେଇ ଦେଇଛି ତ। କାଲି ମୁଁ ବାହାରୁଛି ବାଙ୍ଗଲୋର, ତ ଏବେ ମୁଁ ଟିକେ ଯାଉଛି ପାର୍ଲର ଯିବି, ନାନୀ ସାଙ୍ଗରେ ଆଇବ୍ରୋ କରିକି ଆସିବି। ତ ଚାଲନ୍ତୁ ଯିବା। ଆଉ ନାନୀ ଗଲାଣି ତଳକୁ ଗାଡ଼ି କାଢ଼ିବା ପାଇଁ, ତ ମୁଁ ଯାଉଛି ଟିକେ ସରବତ ପିଇବି ଆଉ ଟିକେ ଆଇବ୍ରୋ ସେପ୍ କରିବି, ତ ଏମିତି ବୁଲିକି ଆସିବି। କାଲି ସକାଳେ ଅଛି ମୋର ଟ୍ରେନ୍ 7:50ରେ, କିନ୍ତୁ ଭୁବନେଶ୍ୱରରୁ ଅଛି। ମୋତେ ଏଇଠୁ 5ଟା ବେଳୁ ବାହାରିକି ଯିବାକୁ ପଡ଼ିବ। ତ ସେଇଟା ମୁଁ ଆଉ ଗୋଟେ ବ୍ଲଗ୍ରେ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖିବାକୁ ପାଇବେ। ତ ଏଇ ବ୍ଲଗ୍ଟାରେ ମୋର ତା ପୂର୍ବ ଦିନରେ ପଳେଇଥିବ, ଏଇଟା ତା ପର ଦିନରେ ଆସିବ ମୁଁ ଯିବା ବ୍ଲଗ୍ଟା। ତ ଚାଲନ୍ତୁ ଯିବା। ତୁ ରେଡ଼ି? ଚାଲ। ଦୁଇଟା ଯାକ ମୁଁ ପିଇଦେବି।
ପିଇଦେ।
ଆଁ?
ମୋର ତ କାଶ ଛିଣ୍ଡୁନି, ମୁଁ କିନ୍ତୁ ସରବତ ପିଇବାକୁ ଆସିଛି।
ଯେତେବେଳେ ସରବତ ପିଉଛେ, ଏଇଟା ସବୁଠୁ ମାନେ ଭଲ ଟେଷ୍ଟ, ବେଶୀ ଭଲ। ଆମେ ନିଶା ପାର୍ଲରରେ ପହଞ୍ଚିଛନ୍ତି। ହେଲମେଟ୍ ପିନ୍ଧିକି ଯିବୁ? ହେଲମେଟ୍ ପିନ୍ଧିକି ଯିବୁ? ହଁ, ସେଇ ଯେଉଁ ଲାଇଟ୍ ଗୁଡ଼ା ତାଙ୍କର ପଡ଼ୁଛି, ତ ତୋ ଚୁଟିଟା ବଢ଼ିଆ ଦେଖାଯାଉଛି। ବଢ଼ିଆ ସଜେଇ ଦେଇଛନ୍ତି ନାଇଁ? ଚାଲ, ଏଠି ହେଲମେଟ୍ ପିନ୍ଧି ଯାଆନି ଚୁଲି, କହିବେ ପାଗଳଟା କ'ଣ। ହେଲମେଟ୍ ପିନ୍ଧି ଯାଉଛି, ଲୋକ କହିବେ ପାଗଳଟା କ'ଣ।
କୁହନ୍ତୁ, ଯିଏ ଯାହା କହୁଛି।
ହଁ, ଚାଲ।
ହେଲା।
ଚାଲ ଯିବା।
ସରିଲା।
ମୁଁ ନିଶ କାଟିକି ଆସିଲି।
ଠିକ୍ ଥିଲା। ଠିକ୍ ଥିଲା ସର୍ଭିସ୍।
ଭଲ। ଭାନୁ କାଇଁ ନା ମୋ ଭାନୁ, ଭାନୁଲୁ ଆ ଆଚ୍ଛା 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 ଆଚ୍ଛା, ଇଲୋ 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 ଇଲୋ, କି ଗେଲ କି ଗେଲ ହଉଛି ସେ। ହଉ ଚାଲ ଯିବା, ଆ ଚାଲ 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 ଚାଲ। ହଁ ହଁ ହଁ, ମୁଁ ଜାଣିଲି ତୁ ମତେ ବହୁତ ଭଲ ପାଉଛୁ, ଚାଲ। ଆଚ୍ଛା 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 ଆଚ୍ଛା, ଇଲୋ ବୋପା, ଇଲୋ ବୋପା, ଏ ବୋପା ଲୋ। ଆଚ୍ଛା ଆ ଆସେ, ପେଟ କାଇଁ ତୋର ପେଟ? ଭାନୁ ଆ ଦେଖ ଚାଟିଲା ଭାନୁ ଆ
ସିନା ତା
ଯା ଯା ଚାଟି। ଆ ଆସିଲୁ, ସିଟ୍ ସିଟ୍, ସେକେଣ୍ଡ ସେକେଣ୍ଡ କରିଦେଲୁ ଭାନୁ, ସେକେଣ୍ଡ ସିଟ୍। ଆଲୋ ଇଏ କ'ଣ ସୁଇମିଂ ପାଇଁ? ସେକେଣ୍ଡ କରିଦେଲୁ ଟିକେ। କାଲି ମୁଁ ଯେତେବେଳେ ଟ୍ରେନରେ ବସିଥିବି, ତୁ ଆଉ ମତେ ଖୋଜୁ ନଥିବୁ, ହେଲା?
ହଁ, ଖୋଜିବ ନା।
ଖୋଜିବୁ ମତେ?
ହାପି କେମିତି ଦେଖୁନୁ, ହାପି ନା କହିଲା ବେଳକୁ ଆଗେ ଯା ସାଙ୍ଗେ ଯାଏ।
ମତେ ଟିକେ ବେଶୀ ଖୋଜିବ ନା?
ହାପି କାଇଁ?
ଓହୋ, ଏବେ କି କୁଡୁ କୁଡୁ ହଉଛି ଦେଖ କେମିତି
ହାପି।
କଣ କରୁଛୁ ଭାବି?
ହଉଛି। ମୋ ଭାନୁ କାଇଁ ଲୋ, ମୋ ଭାନୁ ପେଟ, ଏଇ ପେଟ ଦେଖି ବଢିଗଲା ଦେଖ। ଭାନୁଲୁ, ଏ ଭାନୁ,
ତା ପେଟକୁ ଆଉଁସିଲେ କରୁନି ସେ।
ଗୁଡୁ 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 ଗୁଡୁ।
ତୁ ଏବେ ମତେ ଗେହ୍ଲା କଲେ କେମିତି ହୁଏ କି?
ହଁ,
ତୁ ମତେ ଗେହ୍ଲା କଲେ କେମିତି ମାଡ଼ି ଆସେ, ମତେ ଗେହ୍ଲା କର।
ସେ ରାଗିଯାଏ। ଏ ମତେ ଟିକେ ଗେଲ କଲ, ମତେ ଗେଲ କଲ। ହଉ ଉଠୁ, ସେତିକି ସବୁ ଉଠୁ। ଭାନୁଲୁ, ଏ ଭାନୁ, ଉଠୁ ଉଠୁ ଉଠୁ, ଉଠିଆ। ଏ ସେକ୍ ହ୍ୟାଣ୍ଡ କରିଦେଲୁ, ସେକ୍ ହ୍ୟାଣ୍ଡ, ସେକ୍ ହ୍ୟାଣ୍ଡ କରିବୁନି? ହଉ। ଏରେ ରିସୁ, ଏ କ'ଣ କରୁଛୁ?
କାମ କରୁଛୁ, ମୁଁ ମେକଅପ୍ ଜିନିଷ, ତୋ ମେକଅପ୍ ଜିନିଷ କାମ କରୁଛୁ।
କ'ଣ କାମ କରୁଛୁ ତୁ?